ଦେଖିପାରୁଥିବେ ସକାଳୁ ସକାଳୁ ଆମର କେତେ ବଡ଼ ହାଣ୍ଡିର ଆଉ ତିନି ଭାଇ ମତେ ବସିବ ହେଲା। ବୁଝିପାରିନି, ଏଇଟାର ଭଡ଼ ଭଡ଼ ସେକି ଦେବି, ଚିହ୍ନିଛୁ? ଏଇଟା ସେକି ଦେବି ଭଡ଼ ଭଡ଼। ଏବେ ଯିବା ହେଉଛି ଆନର ମୋର ଯିମୁ ସବୁ ଆପାର୍ଟମେଣ୍ଟକୁ ଆଡ଼ଭାଇସ୍ ଦେଇକି ହେଲା। ଯୋଉ ଆମର ଯେଉଁ ଭିଡ଼ିଓ ସବୁ ସୁଟ୍ ହେଇଛି, ତ ଦିଆହେବ, ଅଫର୍ ଦିଆହେବ, ଦୁର୍ଗା ପୂଜା ପାଇଁ ଅଫର୍ ଦିଆହେବ। ଆମର ଏବେ ଚିକେନ୍ ପକୋଡ଼ା ଆସିଗଲା, ଚିକେନ୍ ପକୋଡ଼ାକୁ ସୁପ୍। ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ଆଜି ତ ଆଜି ବୁଧବାର, ବର୍ତ୍ତମାନ 9:30 ହେଲା, ଉଠିନି ଶୋଇକି ହେଲା। ଟିକେ ଯିବା ଏବେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ଫ୍ରେଶ୍ ହେଇ ପଡ଼ିବା। ହେଇସାରିଲା ପରେ କ'ଣ ପଖାଳ ହେଇଛି, ଭଜା ହେଇଛି, ଖାଇଦେଇ ତାପରେ ଦିନର କ'ଣ କରିବା କ'ଣ ନାହିଁ, ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ ଆଉ ଦେଖିବା ହେଲା। ସାଙ୍ଗମାନେ, ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ହେଇଗନି ଆଉ ସକାଳୁ ସକାଳୁ କ'ଣ ହେଇଛି ଭଜା ପଖାଳ ହେଲା, ତ ଖାଇ ନେବା। ଏଇ ହାଣ୍ଡିରେ ବସିବା। ତ ଦେଖିବା ଯେ ସକାଳୁ ସକାଳୁ ଆମର କେତେ ବଡ଼ ହାଣ୍ଡିର ଆଉ ତିନି ଭାଇ ମତେ ବସିବ ହେଲା। ଇଏ କ'ଣ ବି ହେଇ, ଏଟା ମଣିଷ ନା ଅମଣିଷ କହି ବୁଝିପାରୁନି। ଏଇଟାର ଭଡ଼ ଭଡ଼ ସେକି ଦେବି, ଚିହ୍ନିଛୁ? ଏଇଟା ସେକି ଦେବି ଭଡ଼ ଭଡ଼। ଚିହ୍ନିଛୁ? ଚିହ୍ନିଛୁ? ଏଡ଼େ ଇଏ ନା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ହେଇଗଲା ଆଉ ଏବେ ଟିକେ ଯିବା ଚିକେନ ଫିକେନ ପାଇଁ ହେଲା। କ'ଣ ବି ମାନେ ବର୍ତ୍ତମାନ ଟିକେ ବାହାରିଲୁ ମାର୍କେଟ ଚିକେନ ଆଣିବା ପାଇଁ ଆଉ ଯିବା ଚାଲ ଚିକେନ ଦୋକାନରେ ପହଞ୍ଚିକି ଦେଖା ହବ। ମାନେ ବର୍ତ୍ତମାନ ଯାଇଥିଲୁ, ଚିକେନ ନେଇକି ଆସିଲୁ ଆଉ ଦେଖିବା କାଇଁ ଚିକେନ, ଦେଖିବା ଚିକେନ ଏଠି ଥୁଆ ହେଇଛି। ତ ବର୍ତ୍ତମାନ ଆନା ଆସିସାରିଲାଣି ଆଉ ମୁଁ ଫଟାଫଟ ଟିକେ ଗାଧେଇବି, ମୁଁ ଟିକେ ଆପାର୍ଟମେଣ୍ଟ ହରିକା କାମ ଅଛି। ଆପାର୍ଟମେଣ୍ଟ ହରିକାର ଯେଉଁ ଆମର ଭିଡ଼ିଓ ସବୁ ହେଇଛି ଦିଆଯିବ ଆପାର୍ଟମେଣ୍ଟ ଦୁର୍ଗା ପୂଜା ପାଇଁ ହେଲା। ତ ଫଟାଫଟ ଡେରି ପାଇଁ ସିଧା ଗାଧେଇ ପଡ଼େ। ତାପରେ ବର୍ତ୍ତମାନ ଗାଧେଇକି ହେଇଗନି ରେଡ଼ି ଆଉ ଠାକୁର ପୂଜା ସରିଗଲା। ଆଉ ଏବେ ଯିବା ହେଉଛି ଆନର ମୋର ଯିମୁ ସବୁ ଆପାର୍ଟମେଣ୍ଟକୁ ଆଡ଼ଭାଇସ୍ ଦେଇକି ହେଲା। ଯୋଉ ଆମର ଯେଉଁ ଭିଡ଼ିଓ ସବୁ ସୁଟ୍ ହେଇଛି, ତ ଦିଆହେବ, ଅଫର୍ ଦିଆହେବ, ଦୁର୍ଗା ପୂଜା ପାଇଁ ଅଫର୍ ଦିଆହେବ। ହଁ, ଆସି ଆମେ ପହଞ୍ଚି ସାରିଲୁଣୁ ଆପାର୍ଟମେଣ୍ଟ ପାଖର। ଆନାର ମୋର ଆଇଛି ଆଉ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ଗେଟ୍ ସାମ୍ନାରେ ଠିଆ ହେଇଛି। ତ ଆନାର ମୋର ତ ସେ ଯେଉଁ ଗେଟ୍ ସିକ୍ୟୁରିଟି ଥାଆନ୍ତି, ତାଙ୍କ ପାଖରୁ ମ୍ୟାନେଜର ନମ୍ବରଟା ଆଣିକି ଆମେ ମ୍ୟାନେଜରକୁ ଫୋନ୍ କରିଥିଲୁ, କିନ୍ତୁ ମ୍ୟାନେଜର ନାହାନ୍ତି ଭିତରେ। ଆଉ ଆମକୁ ଅଧଘଣ୍ଟେ ଟାଇମ୍ ଦେଇଥିଲେ, କିନ୍ତୁ ଅଧଘଣ୍ଟା ପରେ ହେଇଗଲାଣି ଟାଇମ୍। ଆମେ ଏଠି ଠିଆ ହେଲୁଣି 40-45 ମିନିଟ୍ ହେବ ଠିଆ ହେଇଗଲୁଣି ମ୍ୟାକ୍ସିମମ୍। ତ ଆଉ 10 ମିନିଟ୍ ଖଣ୍ଡେ ଅପେକ୍ଷା କରିବା ଆନା ମୋ କଥା ହେଇକି। 10 ମିନିଟ୍ ଅପେକ୍ଷା କଲା ପରେ ଯଦି ନ ଆସନ୍ତି ତାହେଲେ ପଳେଇଯିବା, ଆଉ କେତେବେଳେ ଆସିକି ଦେଖା କରିବାକୁ ପଡ଼ିବ। ତ ସାଙ୍ଗମାନେ, ସେ ଆପାର୍ଟମେଣ୍ଟର ମ୍ୟାନେଜରଙ୍କ ସହ ଦେଖା ହେଇପାରିଲାନି। ତାପରେ ଫେର ଗୋଟେ ଆପାର୍ଟମେଣ୍ଟକୁ ଆସିଛୁ ଆଉ ଗୋଟେ ଜାଗାକୁ। ତ ଏଠି ବି ସେମ୍ ପୋଜିସନ୍, ମାନେ ମ୍ୟାନେଜର କହିଲେ ଯେ କାଲି ସକାଳକୁ ଆସିକି ଦେଖା କରିବା ପାଇଁ। ସେ ଏବେ ନାହାନ୍ତି, ବାହାରେ କେଉଁଠିକି ଯାଇଛନ୍ତି ହେଲା। ତ ସାଙ୍ଗମାନେ, ଏବେ ଆଉ ଗୋଟେ ଆପାର୍ଟମେଣ୍ଟରେ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ କେତେ ବଡ଼ ଆପାର୍ଟମେଣ୍ଟ। ଆଉ ୟା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟକୁ ଯାଇଥିଲୁ ଓ ସେଇଟା ଯାଇକି ଦେଖିପାରୁଥିବେ ଯେଉଁ ସିକ୍ୟୁରିଟି ରୁମ୍ ପଛପଟକୁ, ତ ସେଇ ଆପାର୍ଟମେଣ୍ଟକୁ ଯାଇଥିଲୁ। ଆଉ ଏଠି ଆମେ ଯେଉଁ ମ୍ୟାନେଜର ସାଙ୍ଗେ କଥା ହେଲୁ, ବହୁତ ବଢ଼ିଆ ମ୍ୟାନେଜର। ତ ଆନା ସେଠି ସିକ୍ୟୁରିଟିକି ଭିଡ଼ିଓ ଆଉ ଆମର କିଛି ପୋଷ୍ଟର ବାଣ୍ଟିବା କଥା ଦେଇଦେଇଛି। ତ ମ୍ୟାନେଜରଙ୍କ ସହ କଥା ହେଇକି ତ ଏବେ ଆମେ ଯିବା ହେଉଛି କେଉଁଠି ଆଉ ଗୋଟେ ଆପାର୍ଟମେଣ୍ଟକୁ ବାହାରିଗଲୁ ସାଙ୍ଗମାନେ। ଏଠି ଆମେ ଯାଇକି ଏଇଟା ହେଉଛି ଯେଉଁଠି ଯାଉଛୁ ସେଇଟା ହେଉଛି ସବୁଠୁ ମାନେ ବଡ଼ ଆପାର୍ଟମେଣ୍ଟ ହେଲା। ଆମର ମୁଁ ଯାଉଛୁ ସେ ଆପାର୍ଟମେଣ୍ଟ ପାଖରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ଆପାର୍ଟମେଣ୍ଟ ପାଖାପାଖି ପହଞ୍ଚିଲୁ। ସବୁଠୁ କେତେ ଲମ୍ବା ଆଉ କେତେ ବଡ଼ ଦେଖିପାରୁଥିବେ ଆପାର୍ଟମେଣ୍ଟଟା। ସବୁଠୁ ଆମ ଏଇ ଏରିଆ ଭିତରେ ସବୁଠୁ ଏକ ନମ୍ବର ଆପାର୍ଟମେଣ୍ଟ ହେଉଛି ଏଇଟା। ତ ସେ ଆପାର୍ଟମେଣ୍ଟ ସାମ୍ନା ତ ଆମେ ଆସି ପହଞ୍ଚିଲେ। ତ ଏବେ ଦେଖିବା ଯିବା ଭିତରକୁ। ତ ଭିତରକୁ ଏବେ ଯାଇକି ମ୍ୟାନେଜରଙ୍କ ସାଙ୍ଗରେ କଥା ହେବା, ଦେଖିବା ହେଇପାରୁଛି କି ନାହିଁ। ତ ଆଗେ ସିକ୍ୟୁରିଟି ପାଖରୁ ପରମିସନ୍ ନେବାକୁ ପଡ଼ିବ ହେଲା କି। ତ ଆନା ପ୍ରଥମେ ଯାଇସାରିଲାଣି ମୋ ମାନେ ଆଗୁଆ। ତ ଆନା ଯାଇକି ପରମିସନ୍ ମାଗି ସାରିଲା ପରେ ଆମେ ଯାଇ।
ତ ସାଙ୍ଗମାନେ, ଆଜି କି ଦିନର ଭାତ ନୁହେଁ, ଏଠି ବି ସେମ୍ ପୋଜିସନ୍। ତ ମ୍ୟାନେଜରଙ୍କ ସାଙ୍ଗରେ କଥା ହେଇଗଲା, ହେଇପାରିଲା ନାହିଁ, କାହିଁକିନା ସିକ୍ୟୁରିଟିକି ଯେଉଁ ନମ୍ବର ମାଗିଲୁ ସେ ଦେଲେ ନାହିଁ, ହେଲା କି। ତ ଏବେ ଆମେ ଯାଉଛୁ ରୁମ୍କୁ, ତ ଚାଲ। ତ ସାଙ୍ଗମାନେ, ଯାଇକି ଚାରିଟା ପାଞ୍ଚଟା ଯାକ ଆପାର୍ଟମେଣ୍ଟର ଆମର ଯେଉଁ ଆଡ଼ଭର୍ଟାଇଜ୍ ଭିଡ଼ିଓ ହେଇଥିଲା, ଭିଡ଼ିଓ ଆଉ ଫଟୋ ମାନେ ପୋଷ୍ଟର ଦିଆ ହେଇକି ଆଇଲା। ଆହୁରି ବି କିଛିଟା ଆପାର୍ଟମେଣ୍ଟ ବାକି ଅଛି, ହେଲା। ଆମର ରୁଷିଆ ମାନେ ଚିକେନ୍ ଯେଉଁ ଆଣି ଦେଇ ଯାଇଥିଲି, ଏମିତିଆ ରୋଷେଇ କରୁଛନ୍ତି, ପୁରା ଆଗରେ ମହକୁଛି, ହେଲା, ମହକୁଛି ପୁରା। ଯାଇନୁ ତୁ? ତୁ ଯୋଉ ଜାଗାଟା ଯାଉଛୁ, ଯେମିତି ବାହାଘରିଆ ବରଯାତ୍ରୀ ଯାଉଛୁ। ଜରି।
ହ୍ୟାଲୋ, ଖାଇବାକୁ ପଳେଇ।
କିଏ ଖାଇବା ପଳେଇଲା? ଓଇ ଅନା ଅନା ଅନା, କୋଉଟା ବଇଛି। ଯାଉଛି ପାଖରେ ଯୋଉ ଲକ୍ଷ୍ମୀ ହୋଟେଲ ଅଛି, ତ ଖାଇବା ଆଣିବା ନେଇକି ଆନାର, ହେଲା। ହଁ, ପାର୍ସଲ ଆଣିବାକୁ। ହଁ, ଦି ଭାଇଙ୍କର ପାର୍ସଲ ଆଣିକି ଦେଇ ଦେଇକି ଆମେ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ହୋଟେଲ ସାମ୍ନାରେ ପହଞ୍ଚି ସାରିଲୁଣି, ଦେଖିପାରୁଥିବେ। ଆଉ ଏ ହୋଟେଲ ମୁଁ ଆଜି ଫାଷ୍ଟ ଟାଇମ୍ ଯାଉଛି, ତ ବହୁତ ବଡ଼ ହୋଟେଲଟା। ତ ଭିତରକୁ ଚାଲ ଦେଖାହେବ। ତ ସାଙ୍ଗମାନେ, ଏଠି ଆସିକି ଖାଇବା ଅର୍ଡ଼ର ଦେଇଦେଇଛି, ଆଉ 10 ମିନିଟ୍ ମୋତେ କହିଲେ ଯେ ୱେଟ୍ କରିବା ପାଇଁ। ମୁଁ ଏଠି ବସିକି ଅଛି। ତ ଆମର ଖାଇବା ପାର୍ସଲ ଆସିଲା ପରେ ନେଇକି ଯିବା। ସାଙ୍ଗମାନେ, ଆମର ପାର୍ସଲ ପ୍ରାୟ 20 ମିନିଟ୍ ବସିଲା ପରେ ଯାଇ ଦୁଇଟା ଯାକ ପାର୍ସଲ ହେଇଗଲା। ଏଟା ରହିଲା ଚପାତି, ରୁଟି, ଆଉ ଏଟା ରହିଛି ମିଲ୍। ତ ଦୁଇ ଭାଇଙ୍କର ଦୁଇଟା ଯାକ ପାର୍ସଲ ଦେଇ ଦେଇକି ତାପରେ ଯାଇକି ଆମେ ଖାଇବା। ଆମର ତ ଚିକେନ୍ ହେଇଛି, ହେଲା। କହୁଛୁ। ତ ସାଙ୍ଗମାନେ, ଆମେ ଦୁଇ ଜଣ ଖାଇବା ଏବେ ବସିଗଲେ, ହେଲା, ତିନି ଜଣ ଯାକ ଦୁଇ ଜଣ। ଆଉ ସେ ଆନାକୁ ତା ଭାଇକି ଖାଇବା ଦେଇ ଦେଇକି ଆସିନି ପାର୍ସଲ। ଏ ମୁନୁ ନା, ଭୋକ ଲାଗିଲାଣି ଜୋର। ବର୍ତ୍ତମାନ ଏବେ ଟିକେ ଉଠିନି ଆଜି, ମାନେ ଶୋଇଛି, ମାନେ ନିଦ ପୁରା ନିଦରେ। ତ ବର୍ତ୍ତମାନ ଆଜି ଟାଇମ୍ ହେଲା 7:30। ତ ଉଠିନି 6:30 ବେଳୁ। ଉଠିକି ଟିକେ କାମ ଥିଲା, ତ ସବୁ କାମ ସରିଲା ପରେ ଏବେ ଟିକେ ଯିମି ଫେର ଦୋକାନ ଟିକେ, ମାର୍କେଟ, ହେଲା। ତ ମାର୍କେଟରୁ କ'ଣ ଟିକେ ଟିଫିନ୍ କରିକି ଆସିବା ପାଇଁ ଏଇଠୁ ଡାକୁଛୁ। ଏଇଠୁ ବା ମୋ ପାଖରେ ତ ପଇସା ନାହିଁ, ହେଲା। ଯଦି ନଦେଲୁ ଭିଡ଼ିଓର ବେଇଜ୍ଜତି କରିବି ତୋ। ୟୁଟ୍ୟୁବର ପଇସା ଆଉ ସେ ଯଦି ପଇସା ଯଦି ଶହେ ଭଗବାନ ପଇସା। କ'ଣ କରିବା ଭାଇ, ପରିସ୍ଥିତି ବହୁତ ଜଟିଳ, ଖରାପ। କୋଉ ଆଡ଼େ ସେପଟେ କହୁନି କ'ଣ ହେଇଛି? ସାନ ଭାଇଟା ହେଇଛି, ବଡ଼ ଭାଇ ଖାଇବା ଦବୁ ଗୋଟେ କଥା। ଆଜି ଦେଇଥିଲେ କାଲିକି ପାଇଛି। ତ ଏବେ ଯିବା ଚାଲ ମାର୍କେଟ। ସାଙ୍ଗମାନେ, ବର୍ତ୍ତମାନ ଆସିଛୁ ସୁପ୍ ପିଇବାକୁ ଦି ଭାଇ, ହେଲା। ତ ଦେଇଦେଇଛୁ, ମାନେ କହିଦେଇଛୁ ସେ ଆଣିବାକୁ। ଆଜି ଶୋଇ ଯାଇଛି ସେ ଗାଡ଼ି ଭିତରେ ଦେଇଛୁ। ତ ସାଙ୍ଗମାନେ, ଆମର ସୁପ୍ ଆସିଗଲା। ଗୋଟେ ଲାଇଟ୍ କ'ଣ ଜଳୁଛି? ମୁଁ ପ୍ରାୟ ଟାଇମ୍ ଆସି ଏଇଠି ପିଇକି ଯାଏ ସୁପ୍। ଥଣ୍ଡା ଫଣ୍ଡା କାଟିଦେବ ଜାଣିଛୁ। କିନ୍ତୁ ଆମ ଓଡ଼ିଶା ଭଳିଆ ସୁପ୍।
ବୁଢ଼ୀ ଭଳିଆ କେହି କରିପାରୁନାହାନ୍ତି। ହେଲା ଗଲେ ବୁଢ଼ୀ ଭଳିଆ।
ସେ ବୁଢ଼ୀ ବଞ୍ଚିଛି।
ସୁପ୍ କରୁଛି ମାନେ ଓ ଟେଷ୍ଟି ଜଣା ପଡ଼ିବ।
ବହୁତ ଦିନ ହେଲାଣି ସେ ବୁଢ଼ୀ, ଜାଣିଛ। ଆଗ ଭଳିଆ ଦଉଛି ନା, ଏ ଯୋଉ ହାତରେ ଆଞ୍ଜୁଳା କରି ଏବେ ଓଜନ।
ପ୍ଲେଟ୍ ସିଟ୍।
ସେଇ ପ୍ଲେଟ୍ ବା।
ପ୍ଲେଟ୍।
ହଁ, ଆର ପ୍ଲେଟ୍ ସିଷ୍ଟମ। ପବନଟା କିନ୍ତୁ ବଢ଼ିଆ ହଉଛି। ପ୍ରକୃତ କିନ୍ତୁ ସୁପ୍ ପିଇବା କଥା। ଆମେ ଯେଉଁ ଥଣ୍ଡା ଫଣ୍ଡା ରହିବ ଫଟିକି ପଳେଇବ।
ଜିରା ଗୁଣ୍ଡ ଟିକେ ପାଉଡ଼ର ପକାଉନୁ, ଭଲ ଲାଗିବ। ତ ଆମର ଚିକେନ ପକୋଡ଼ା ପାଇଁ ଦିଆହେଇଛି ଅର୍ଡ଼ର।
ଦେଖିଲି ମାନେ
ହଁ, ଏଠି ଝିଅ ପୁଅ ଖୁଲମ।
ମାଇକିନା ନେଇ ବୁଲୁଛି।
ଏଠି କେହି ଇଏ ନାହିଁ, ଏଠି କେହି କିଛି ନାହିଁ, ଏଠି ଖୁଲମ ଖୋଲା ବୁଲୁଛି।
ଇଏ ଆଉ ନା।
ଏଠି ପାର୍କକୁ ଯିବୁ, ଡାଇରେକ୍ଟ ବସିଥିବେ ବା ଝିଅ ପୁଅ କାନ୍ଧରେ ହାତ ପକା।
ଡରୁଛି ଆଉ ଡରୁଛି।
ଆମର ଏବେ ଚିକେନ ପକୋଡ଼ା ଆସିଗଲା, ଚିକେନ ପକୋଡ଼ାକୁ ସୁପ୍। ତ ସାଙ୍ଗମାନେ, ଏବେ ଆମେ ଚାଲିଲେ। ଚିକେନଟା ନେଲା 50, ସୁପ୍ ଦୁଇଟା 40 40, 80, 8 4 12, 13। ତ ଏବେ ଯାଉଛୁ ରୁମ୍।
କହିଲା।
କୋଉଠିକି ଯିବା? ରୁମ୍। ଆଉ କ'ଣ? ନା ନା, ଭାତ ଖାଇବୁ ନା ପିଜା? ପିଜା କେମିତି ନାହିଁ, ମୁଁ କେବେ ଖାଇନି, ମୁଁ କେବେ ଖାଇନି।
ପିଜା ଅଛି ନା ଆଉ।
ମାନେ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10:30, ଆଉ ଖାଇନେବା ହେଲା। ତ ହଁ ଜି, ମୋ ବାଳ ଆମେ ତରକାରୀ ଏତିକି ଅଛି, ଖାଇଦେବା। ପରେ ଖାଇବୁ ମାନେ କେତେବେଳେ ଖାଇବୁ? ହଁ। ଚାର୍ଜର କେତେ ୱାଟ୍ର ଦେଇଛି? ତ ସାଙ୍ଗମାନେ, ସବୁ କାମ ସରିଗଲା। ତ ବର୍ତ୍ତମାନ ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ହେବ next video. Love you all, Jay Jagannath, Tata.